ବେସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। ଇପିଏଫ୍ ଟଙ୍କା ଉଠାଇବାରେ ଆସିଗଲା ନୂଆ ଅପଡେଟ୍। କେବଳ ଏଟିଏମ୍ ନୁହେଁ, ଭୀମ୍ ଆପ୍ ମାଧ୍ୟମରେ ଉଠାଇ ପାରିବେ ପିଏଫ୍ ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଆଗାମୀ 2ରୁ 3 ମାସ ମଧ୍ୟରେ 30 କୋଟିରୁ ଅଧିକ ହିତାଧିକାରୀଙ୍କୁ ଭୀମ୍ ଆପ୍ ମାଧ୍ୟମରେ ତୁରନ୍ତ ପିଏଫ୍ ଉଠାଣ ସୁବିଧା ପ୍ରଦାନ କରିବାକୁ ଯାଉଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପର ଲକ୍ଷ୍ୟ 30 କୋଟିରୁ ଅଧିକ ସଦସ୍ୟଙ୍କ ପାଇଁ ସୁବିଧା ଏବଂ ନମନୀୟତା ବୃଦ୍ଧି କରିବା, ଯାହାଦ୍ୱାରା ସେମାନେ ତୁରନ୍ତ ସେମାନଙ୍କର ପିଏଫ୍ ରାଶି ଉଠାଣ କରିପାରିବେ। ଏହି ସୁବିଧା ଏଟିଏମ୍ ଉଠାଣ ସେବା ସହିତ ସମାନ ଏବଂ ଅବସର ପାଣ୍ଠି ସଂସ୍ଥାର ଡିଜିଟାଇଜେସନର ମୂଳରେ ଅଛି, ଯାହା 26 ଲକ୍ଷ କୋଟି ଟଙ୍କାରୁ ଅଧିକ କର୍ପସ ପରିଚାଳନା କରେ। ଇପିଏଫ୍ଓ ଏନ୍ପିସିଆଇ ସହିତ ସହଯୋଗ କରିଛି ଏବଂ ଏହି ପଦକ୍ଷେପ ଅଧୀନରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଶେଷ ପରିସ୍ଥିତି ପାଇଁ ୟୁପିଆଇ ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଉଠାଣ କରାଯାଇପାରିବ। ତେବେ ପିଏଫ୍ ଉଠାଣରେ ଖୁବ୍ ଶୀଘ୍ର ହେବ ବଡ଼ ପରିବର୍ତ୍ତନ। ଇପିଏଫ୍ଓ 30 କୋଟିରୁ ଅଧିକ ହିତାଧିକାରୀଙ୍କୁ ଭୀମ୍ ଆପ୍ ବ୍ୟବହାର କରି ସେମାନଙ୍କ ପିଏଫ୍ ଆକାଉଣ୍ଟରୁ ତୁରନ୍ତ ପାଣ୍ଠି ଉଠାଇବାର ସୁଯୋଗ ପ୍ରଦାନ କରିବାକୁ ଯୋଜନା କରୁଛି। ଏହି ପଦକ୍ଷେପ ଆଗାମୀ 2ରୁ 3 ମାସ ମଧ୍ୟରେ ଆରମ୍ଭ ହେବାର ଆଶା କରାଯାଉଛି। ଏହି ନୂତନ ପଦକ୍ଷେପ ଅନୁଯାୟୀ ଆପଣ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଶେଷ ପରିସ୍ଥିତି ପାଇଁ ପିଏଫ୍ ଅଗ୍ରିମ ଦାବି କରିପାରିବେ। ବର୍ତ୍ତମାନ ଏହି ବୈଶିଷ୍ଟ୍ୟ କେବଳ ଭୀମ୍ରେ କାମ କରିବ, କିନ୍ତୁ ପରେ ଏହାକୁ ଅନ୍ୟ ୟୁପିଆଇ ଆପ୍ ମାଧ୍ୟମରେ ବିସ୍ତାର କରାଯାଇପାରେ। ଦାବି କରାଯିବା ପରେ ଇପିଏଫ୍ଓ ଏହାକୁ ବ୍ୟାକଏଣ୍ଡରେ ଯାଞ୍ଚ ଏବଂ ପ୍ରମାଣୀକରଣ କରିବ, ଯାହାପରେ ରାଶି ତୁରନ୍ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ଜମା କରାଯିବ। ଅନୁମୋଦିତ ରାଶି ସିଧାସଳଖ ସଦସ୍ୟଙ୍କ ୟୁପିଆଇ ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଅଧିକାରୀମାନେ ସୂଚିତ କରିଛନ୍ତି ଯେ ଅତି କମ୍ରେ ପ୍ରାରମ୍ଭିକ ଭାବରେ ଅପବ୍ୟବହାର ରୋକିବା ପାଇଁ ଉଠାଣ ପରିମାଣର ଏକ ସୀମା ଲାଗୁ କରାଯାଇପାରେ। ଭୀମ୍ ଆପ୍ ମାଧ୍ୟମରେ ସମ୍ପୂର୍ଣ୍ଣ ରାଶି ଉଠାଣ କରାଯାଇପାରିବ ନାହିଁ, କାରଣ ଆରବିଆଇ ୟୁପିଆଇ ଉଠାଣ ଉପରେ ନିଜସ୍ୱ ସୀମା ସ୍ଥିର କରିଛି। ସୀମା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଟଙ୍କା କେଉଁଠାରେ ସ୍ଥାନାନ୍ତରିତ ହେବ? ଟ୍ରାନ୍ସଫର ପାଇଁ ଅନୁମୋଦିତ ରାଶି ସିଧାସଳଖ ଆପଣଙ୍କ ୟୁପିଆଇ ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ବର୍ତ୍ତମାନ ଏହି ବୈଶିଷ୍ଟ୍ୟ କେବଳ ଭୀମ୍ ଆପ୍ରେ ଉପଲବ୍ଧ ରହିଛି। ତଥାପି ଭବିଷ୍ୟତରେ ଏହାକୁ ଅନ୍ୟ ୟୁପିଆଇ ଆଧାରିତ ଫିନଟେକ୍ ଆପ୍ଲିକେସନ ଗୁଡ଼ିକରେ ବିସ୍ତାର କରାଯାଇପାରେ। ଅଧିକାରୀମାନେ କହିଛନ୍ତି ଯେ ଏହି ବୈଶିଷ୍ଟ୍ୟର ଅପବ୍ୟବହାର ରୋକିବା ପାଇଁ ପ୍ରାରମ୍ଭିକ ଭାବରେ ଉଠାଣ ପରିମାଣ ସୀମିତ ରହିବ। ବର୍ତ୍ତମାନ 5 ଲକ୍ଷରୁ କମ୍ ପରିମାଣର ଅଟୋମେଟିକ୍ ମୋଡ୍ରେ ପ୍ରକ୍ରିୟାକରଣ ହେଉଥିବା ଅନଲାଇନ୍ ଅଗ୍ରିମ ଦାବି ସମାଧାନ ପାଇଁ ଅତି କମ୍ରେ 3ଟି କାର୍ଯ୍ୟ ଦିବସ ସମୟ ଲାଗୁଛି, ଯେତେବେଳେ ଅଧିକ ପରିମାଣର କିମ୍ବା ମାନୁଆଲ ପ୍ରକ୍ରିୟାକରଣ ଆବଶ୍ୟକ କରୁଥିବା ଦାବିଗୁଡ଼ିକ ଅଧିକ ଶ୍ରମିକ ନେଇଥାଏ। ତେବେ କେତେ ଟଙ୍କା ପିଏଫ୍ ଉଠାଣ କରାଯାଇପାରିବ? ଆପଣ ଅବସର ସମୟରେ କିମ୍ବା ବେକାରୀ, ଚିକିତ୍ସା, ଜରୁରୀକାଳୀନ ପରିସ୍ଥିତି, ଶିକ୍ଷା କିମ୍ବା ବାସସ୍ଥାନ ଆବଶ୍ୟକତା ଭଳି ନିର୍ଦ୍ଦିଷ୍ଟ ପରିସ୍ଥିତି ପାଇଁ ଆପଣଙ୍କ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଯୋଗ୍ୟତା ସର୍ତ୍ତାବଳୀ ଏବଂ ଟଙ୍କା ଉଠାଇବା ସୀମା କାରଣ ଏବଂ ଆପଣଙ୍କ ସେବା ଅବଧି ଉପରେ ନିର୍ଭର କରି ଭିନ୍ନ ହୋଇଥାଏ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।